ତୋର ଅପରେସନ ଆଜି ନହେଲେ ଆଉ 2 ମାସ। ହେଲେ ମୋ ଭାଇଟାର ଭବିଷ୍ୟତ ନଷ୍ଟ ହେଇଯିବ। ସେ ସାରା ଜୀବନ ବେକାର ହୋଇଯିବ। ମୁଣ୍ଡର ଯନ୍ତ୍ରଣାକୁ ସହି ହେଇଯିବ। ହେଲେ ମୋ ଭାଇର ଭବିଷ୍ୟତ ନଷ୍ଟ ହେଇଯିବ, ଏ କଥା ମୁଁ କେବେ ସହିପାରିବିନି।
ତାଙ୍କ କଲେଜ ବହୁତ ପାଠ ପଢ଼ିବ ଆମ ପାଇଁ
ଏ ଯମୁନା, ତୁ କାହିଁକି ବ୍ୟସ୍ତ ହଉଛୁ? ଚାହୁଁ ଚାହୁଁ 2ଟା ମାସ ବିତିଯିବ ଆଉ ରୋହନ ଡାକ୍ତର ହୋଇ ଫେରିଯିବ। ତାରି ହାତରେ ମୋ ମୁଣ୍ଡ ଅପରେସନ କରିବ। ଏ ରୋହନ, ତୁ ମୋ କଥା ଚିନ୍ତା ନ କରି କେବଳ ପଢା ପଢିରେ ଧ୍ୟାନ ଦେ। କେବଳ ପାଠ ପଢି ଡାକ୍ତର ହୋଇ ମୋ ସ୍ୱପ୍ନକୁ ସାକାର କର। ଏ ଟଙ୍କା ନେ। ତମେ ମୋ ପାଇଁ ଯୋଉ ତ୍ୟାଗ କରୁଛ, ସେ ଋଣ ମୁଁ କେବେ ସୁଝିପାରିବିନି। ତମେ ମୋ ପାଇଁ ଯୋଉ ତ୍ୟାଗ କରୁଛ, ସେ ଋଣ ମୁଁ କେବେ ସୁଝିପାରିବିନି। ପାଗଳାଟା ନେ। ଏ ଯମୁନା, ଏଇଟା ଖାଇଦେବା ତରକାରୀ ତ କୋଉଠି କିଛି ଖାଇନଥିବ। ଭଲ ଖାଇବା ବ୍ୟବସ୍ଥା କରିବ।
ଆସିଗଲେ, ଆସିଗଲେ କଲେଜର ବୁଲିଆ। ଏଇଠୁ କହିଲେ, ଭାଇ, ମୋ ପାଇଁ ରୁଟି କେବେ ଆଣିବ?